ତ ଯୁକ୍ତ ଦୁଇ ଆର୍ଟ୍ସ ଆଉ ଭୋକେସନାଲ ପିଲାମାନଙ୍କ ପାଇଁ ଖୁସିର ଖବର ଆସିଗଲା। ସବୁ ଅପେକ୍ଷାର ଅନ୍ତ ଘଟିଲା। ଶେଷରେ ଆନାଉନ୍ସ ହେଇଗଲା କି ଗତକାଲି 4ଟା ବେଳେ ତୁମର ଆର୍ଟ୍ସ ଆଉ ଭୋକେସନାଲ ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ଆସନ୍ତାକାଲି ଅର୍ଥାତ୍ 8 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇର କଳା ରେଜଲ୍ଟ। କାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ। କଳା ସହ ଧନ୍ଦାମୂଳକ ଶିକ୍ଷାର ଫଳ ମଧ୍ୟ ପ୍ରକାଶ ପାଇବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ଅଶ୍ୱିନୀ ମିଶ୍ର ଏନେଇ ସୂଚନା ଦେଇଛନ୍ତି। ମେ 31ରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ଫଳ ପ୍ରକାଶ ପାଇଥିଲା। ଠିକ୍ ସେହିଭଳି chseodisha.ac.in, indiaresult.com website ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ରେଜଲ୍ଟକୁ ଚେକ୍ କରିପାରିବ। ତ ଭିଡ଼ିଓ ଆସିବାରେ ଟିକେ ଲେଟ୍ ହେଇଗଲା, କାହିଁକିନା ଏପଟେ ବହୁତ ଜୋରରେ ବର୍ଷା ପକାଉଛି। ତ ଯାହା ହେଉ ନା କାହିଁକି, ଫାଇନାଲି କାଲି ତୁମର ଆର୍ଟ୍ସ ଆଉ ଭୋକେସନାଲ ପିଲାମାନଙ୍କର ରେଜଲ୍ଟଟି ପ୍ରକାଶ ପାଇବ। ରେଜଲ୍ଟ ଡେଟ୍ଟି 4ଟାରେ ଆନାଉନ୍ସ ହେଲା ପରେ ମଧ୍ୟ ପିଲାମାନେ ଠିକ୍ ଭାବେ ୱେବସାଇଟ୍ରେ ଦେଖିପାରିବେ ନାହିଁ, କାହିଁକିନା ରେଜଲ୍ଟ ସାଇଟ୍ ବହୁତ ଡାଉନ୍ ରହିବ। ଯେତେବେଳେ ତୁମ ରେଜଲ୍ଟଟି ଆନାଉନ୍ସ କରାଯିବ, ତାର ଘଣ୍ଟାଟା ପରେ ଆପଣମାନେ ଆରାମସେ ଓଡ଼ିଶା ରେଜଲ୍ଟ କିମ୍ବା ଇଣ୍ଡିଆ ରେଜଲ୍ଟ ମାଧ୍ୟମରେ, ୱେବସାଇଟ୍ ମାଧ୍ୟମରେ ଆପଣମାନଙ୍କର ରେଜଲ୍ଟକୁ ଆପଣମାନେ ଚେକ୍ କରିପାରିବେ। ତ କିପରି ଚେକ୍ କରିବ ସେ ନେଇ ମଧ୍ୟ ଭିଡ଼ିଓ ଆସିଯିବ। ତ ଆପଣମାନେ ଜମା ବି ୱରିଡ୍ ହୁଅନ୍ତୁ ନାହିଁ। ତ ଆଗକୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।